ନୂଆ ବର୍ଷରେ ନୂଆ ହେୟାର ଷ୍ଟାଇଲ୍ କରିବି ବୋଲି ଆସି ଭୁଲ କଲିନି ତ? ନମସ୍କାର ଓଡ଼ିଶା, ମୁଁ ପ୍ରିୟା ସ୍ୱାଗତ କରୁଛି ମୋର ହେୟାର କଟ୍ ଡେ ପାର୍ଟ 2କୁ। ତ ଫାର୍ଷ୍ଟ ପାର୍ଟରେ ଆପଣମାନେ ଦେଖିଥିଲେ, ମୋ ପାଖରେ ଯେହେତୁ ଟାଇମ୍ ନଥିଲା, ସେଥିପାଇଁ ମୁଁ ଗାଡ଼ିରେ ବସିକି 10 ମିନିଟ୍ରେ ମେକଅପ୍ କରିଥିଲି। ମେକଅପ୍ ସରିଲା ପରେ ଆମେ ଠିକ୍ ଟାଇମ୍ରେ ଯାଇକି ପହଞ୍ଚି ଯାଇଥିଲୁ ସାଲନ୍ରେ। ତ ଏଇଠି ମୁଁ ଲାଷ୍ଟ ଟାଇମ୍ ବି ହେୟାର ଷ୍ଟାଇଲ୍ କରିଥିଲି, ବହୁତ ପସନ୍ଦ ଆସିଥିଲା, ତ ସେଥିପାଇଁ ମୁଁ ଏଗେନ୍ ଏଇଠିକି ହିଁ ଆସିଛି। ସାଲନ୍ରେ ପହଞ୍ଚି ଯାଇକି ମୁଁ ମୋର ହେୟାର ଷ୍ଟାଇଲିଷ୍ଟକୁ ବତେଇଥିଲି ମୋତେ କେମିତି ହେୟାର କଟ୍ ଦରକାର, କ'ଣ କଲର୍ ଦରକାର, କ'ଣ ନାହିଁ। ଦେନ୍ ସେଇ ଅନୁସାରେ ସେ ହେୟାର କଟ୍ କରିବା ଷ୍ଟାର୍ଟ କରିଥିଲେ। ହେୟାର କଟ୍ ଉପରେ ମୋର ଫୁଲ୍ ବିଲିଭ୍ ଥିଲା ଯେ ଭଲ ହେୟାର କଟ୍ର ରେଜଲ୍ଟ ଆସିବ। ବଟ୍ କଲର୍ ଯେତେବେଳେ ଷ୍ଟାର୍ଟ ହେଲା ନା, ମୋତେ ବହୁତ ଡର ଲାଗୁଥିଲା କି କେମିତି କ'ଣ କଲର୍ ଆସିବ। 7 ବର୍ଷ ପୂର୍ବରୁ ମୁଁ ହାଇଲାଇଟ୍ସ କରିଥିଲି, ତାପରେ 7 ବର୍ଷ ପରେ ଆଜି କରାଉଛି। ଇଏ ତାଙ୍କର ମସ୍ତ ବସିକି ଚିଲ୍ କରୁଥିଲେ, ବସିକି ମୁଭି ଦେଖୁଥିଲେ, ବଟ୍ ମୋର ଏପଟେ ପୁରା ବ୍ୟାଣ୍ଡ ବାଜିଥିଲା। ମୋତେ ବହୁତ ଡର ଲାଗୁଥିଲା ଯେ କ'ଣ କେମିତି ରେଜଲ୍ଟ ଆସିବ। ଆଉ ତାଙ୍କ ପାଖରେ ନା ଗୋଟେ କ୍ୟୁଟ୍ କ୍ୟାଟ୍ ଥିଲା, ଗୋଟେ ନୁହେଁ, ଦୁଇ ତିନିଟା ଥିଲେ। ତ ହେୟାର କଲର୍ ପରେ ପରେ ବହୁତ ଟାଇମ୍ ତ ରଖିବାକୁ ପଡ଼େ, ତ ମୋ ପାଖରେ ବହୁତ ଟାଇମ୍ ଥିଲା, ତ ୟାଙ୍କମାନଙ୍କ ସହିତ ମୁଁ ଟିକେ ଖେଳୁଥିଲି। ତାପରେ ଫାଇନାଲି ମୋର ହେୟାର ୱାଶ୍ ହେଇଥିଲା ଆଉ ହେୟାର ଷ୍ଟାଇଲିଂ ଷ୍ଟାର୍ଟ ହେଇଥିଲା। ଯେତେ ମୋର ହେୟାର ଡ୍ରାଏ ହେଇଯାଉଥିଲା, ମୋତେ ସେତିକି ହେୟାର କଲର୍ଟା ଜଣା ପଡ଼ୁଥିଲା। ଆକ୍ଚୁଆଲି ଏଇଟା ମୁଁ ହେୟାର କଲର୍ କରିନି, ଏଇଟା ମୁଁ କରିଛି ହାଇଲାଇଟ୍, ଚକୋଲେଟ୍ ବ୍ରାଉନ୍ କଲର୍ ମୁଁ କରିଛି। ତ ମୁଁ ଫାର୍ଷ୍ଟରେ କନଫ୍ୟୁଜ୍ ଥିଲି ବହୁତ, କଲର୍ କରିବି କି ହାଇଲାଇଟ୍ କରିବି। ତ ମୋତେ ଟିକେ ଡର ଥିଲା, କେମିକାଲ ଟ୍ରିଟମେଣ୍ଟ କରିଲେ ହେୟାର କିଛି ଡ୍ୟାମେଜ୍ ହେବ କି ନାହିଁ। ଦେନ୍ ମୋର ହେୟାର ଷ୍ଟାଇଲିଷ୍ଟ ମୋତେ ରେକମେଣ୍ଡ କଲେ କି ତୁମେ ହାଇଲାଇଟ୍ସ କରିପାରିବ ୱିଦାଉଟ୍ ବ୍ଲିଚ୍ରେ। ତ ମୁଁ ହାଇଲାଇଟ୍ସ ହିଁ କରେଇଲି, ଫୁଲ୍ ହେୟାର କଲର୍ କରେଇନି। ତ ଏଇଟା ହେଉଛି ମୋର ଫାଇନାଲ୍ ରେଜଲ୍ଟ। ଆପଣମାନେ ଦେଖିପାରୁଥିବେ କେତେ ହେୟାର ମୋର ସାଇନ୍ କରୁଛି, କେତେ ମସ୍ତ ଦେଖାହେଉଛି। ତ ମୋତେ ତ ରେଜଲ୍ଟ ବହୁତ ହି ବେଶୀ ପସନ୍ଦ ଆସିଲା। ମୋର ଏକ୍ସପେକ୍ଟେସନ୍ ଯେତିକି ନଥିଲା, ତାଠୁ ବହୁତ ବେଟର୍ ଆସିଲା। ଆଉ ହେୟାର କଟ୍ ହେଉଛି ମୋର ଲଙ୍ଗ୍ ଲେୟର୍ ହେୟାର କଟ୍। ଆପଣମାନେ ବହୁତ ଜଣ ପଚାରିଥିଲେ ଇନଷ୍ଟାଗ୍ରାମରେ।
ହଁ, ହେଇଗଲା ହେୟାର।
ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣେଇବେ, ହେଲା?
ହଁ।
ହେୟାର କଟ୍, ତା ସହିତ ହେୟାର କଲର୍। ତ ହେୟାର କଟ୍ ପରେ ପରେ ଆମ ପାଖରେ ଆହୁରି ବହୁତ ଟାଇମ୍ ଥିଲା, ତ ଭାବିଲୁ ମୁଭି ଦେଖି ପଳେଇବୁ ବୋଲି। ତ ଯେହେତୁ ମୁଭି ଟାଇମ୍ ଥିଲା 8:30ରେ, ଆମେ ଭାବିଲୁ ଖାଇଦେଇକି ପଳେଇବୁ ବୋଲି। ତ ଆମେ ଯାଇକି ପହଞ୍ଚି ଯାଇଥିଲୁ ଚିକେନ୍ ରାଇସ୍ ସପ୍ରେ, ଯେଉଁଟାକି ଆମର ଫେଭରେଟ୍ ସ୍ପଟ୍। ତ ସେଇଠି ଯାଇକିନା ଆମେ ଆମର ଫେଭରେଟ୍ ଖାଇବା ସବୁ ଅର୍ଡ଼ର କରିଥିଲୁ। ଖାଇସାରିକି ଆମେ ଯାଇକି ପହଞ୍ଚି ଯାଇଥିଲୁ ହଲ୍ରେ। ଆଉ ଆଜି ଆମେ ଦେଖିବାକୁ ଆସିଛନ୍ତି ଅବତାର ସିଜନ୍ 3। ସିଜନ୍ 1, 2 ମୁଁ ଦେଖିନଥିଲି। ଯେତେବେଳେ ସିଜନ୍ 3 ଆସିଲା, ଇଏ ମୋତେ କହିଲେ ଦେଖିବାକୁ ଯିବା, ତ ତୁ ସିଜନ୍ 1, 2 ଦେଖିଦେ। ତ ମୁଁ ଦେଖିଦେଇଥିଲି, ତ ମୋତେ ବହୁତ ହି ବେଶୀ ପସନ୍ଦ ଆସିଲା। ଦେନ୍ ଆମେ ଆସିଲୁ ସିଜନ୍ 3 ଦେଖିବା ପାଇଁ ସେଥିପାଇଁ। ଆଉ ସେ ବି 3Dରେ ଆମେ ଦେଖିଲୁ, ଆଉ ଏତେ ମସ୍ତ ଲାଗିଲା ନା, ବହୁତ ହି ବଢ଼ିଆ ଲାଗିଲା ଦେଖିକି। ଦେଖି ସାରିଲା ପରେ ଆମେ ଡାଇରେକ୍ଟ ଘରକୁ ଆସିଥିଲୁ। ଆଉ ଏଇଠି ମୋର ପାଗଲପନ୍ତିକୁ ଆପଣମାନେ ଇଗ୍ନୋର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଟାଟା।